ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଥୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ବାଘପାଲି ଗାଁର ନୀଳାଞ୍ଚଳ ପଟେଲଙ୍କର ପାର୍ଥିବ ଶରୀର ଗାଁକେ ପହଞ୍ଚିଲା କି ଗାଁ ଖୋଏଲ ଶୋକାକୁଲ ପରିବେଶ ସୃଷ୍ଟି ହେଇଛି। ତାଙ୍କର କନ୍ୟାର କାନ୍ଦି ଆରୁ ଯୁଡ଼େ ବାଲୁତ ଛୁଆର ଜାବୁଡ଼ି ଧରା କାନ୍ଦି ସମକିରର ଛାତି ଥରାଇ ଦେଇଛି। ସହରା ଟିକରା ଠାନୁ ଗାଁ ଧର୍ସା ହଜାର ହଜାର ଦେଶପ୍ରେମୀଙ୍କର ଭିତରେ ଧର୍ସା ଦୁଲକି ଉଠୁଥିଲା। ସହୀଦ ଯବାନ ଅମର ରହେ, ସହୀଦ ଯବାନ ଅମର ରହେ ବୋଲି ଆକାଶ ପାତାଲ କାନ୍ଦି ଉଠୁଥିଲା। ପାଖର ପ୍ରଶାସନ ସହିତ MLA Snehangini Chhuria, ସଂକଳ୍ପ ପରିବାର, କୋଶଲ ସେନା, ଓକିଲ ସଂଘ, ଭେଡ଼େନ କଲେଜ ଆଦି ବହୁତ ଅନୁଷ୍ଠାନର ଲୋକେ ଥିଲେ। ଗାଁ ମଶାନପଦାରେ ଜିଲ୍ଲା ପୋଲିସ ବିଭାଗ ତରଫରୁ ଗାର୍ଡ ଅଫ୍ ଅନର ସମ୍ମାନ ଦିଆଯିବାର ପରେ ଦେବଦୁରାନ ପଟେଲଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, PNC।
Bharat माता की।
ମୋର୍ ସ୍ୱାମୀ ନା ନୀଲାମ୍ବର ପଟେଲ। ହଁ।
ତ ଆପଣଙ୍କର କିଏ ଏଇଟା ଆଜି?
ଏଇଟା ମୋର୍ ଭାଇ, ମୋର୍ ଦିଅର ତାମାନେ ମୋର୍ ଭାଇ। ହଁ।
ନୀଳାଞ୍ଚଳ।
ନୀଳାଞ୍ଚଳ ପଟେଲ।
କେତେ ଗର୍ବ ଲାଗୁଛି ଆର୍ କେତେ ଦୁଃଖ ଲାଗୁଛି?
ବହୁତ ଗର୍ବ ଲାଗୁଛେ, ଦେଶର ଲାଗି ଯେହେତୁ ଜୀବନ ଯାଇଛେ। ବହୁତ ଖୁସି ଅଛୁ ଆମେ। ଆମର ସିନା ଦୁଃଖୀ ହେଲା ଦୁନିଆ। ହଁ।
କିଏ କିଏ ଅଛନ୍ ତାଙ୍କର?
କିଏ ଅଛି? ମୋର୍ ମା, ଶାଶୁ ମା, ମୁଇଁ ଆର୍ ମୋର୍ ଭାଇର ଛୁଆ ଦୁଇଟା ଆର୍ ତାର୍ ମିସେସ୍ ଆର୍ ମୋର୍ ନିଜର ହଜବେଣ୍ଡ।
ଜଣେ କିଷାନ, ଜଣେ ଯବାନ।
ହଁ।
ଦୁଇଟା ପୁଅ ମାଙ୍କର। କେତେ କାଁ ବୋଲବେ ଆପଣ?
ହଁ।
କାଁ କହୁଛନ୍?
କାଁ ବୋଲମି, ଦୁଇଟା ଗର୍ବ ଲାଗୁଛେ ମତେ। କିଷାନ ବି ଗର୍ବ ଲାଗୁଛେ ଆଉ ଦେଶର ଲାଗି ଜୀବନ ଦେଇଛେ ଯବାନ ବି ସେଥି ବି ଗର୍ବ।
ଆଉ କିଏ କିଏ ରହିଲେ?
ଆଉ କେହି ନାଇଁ ନ।
ଛୁଆ ପିଲା ତାଙ୍କର କିଏ?
ନାଇଁ, ମୋର୍ ଦୁଇଟା ଛୁଆ ଥିଲେ ଯେ 2015ରେ ଏକ୍ସପାୟାର୍ଡ କରିଗଲେ।
ନାଇଁ, ତାଙ୍କର ଛୁଆ?
ତାଙ୍କର ଦୁଇଟା ଝିଅ, ରାନୀ ଆଉ ରାନୁ।
ଏବେ ଗୋଟେ ଅନ୍ତଃସତ୍ତ୍ୱା?
ହଁ, ଅଛି। ହଁ।
କାଣା ଆର୍ କାଣା ଆପଣ ଆଶା?
ଆଉ କିଛି ନାଇଁ।
ମା ଟିକେ।
ଗୁରୁବାରୀ।
ଗୁରୁବାରୀ ପଟେଲ ବୋଇଲେ।
ଗୁରୁବାରୀ ପଟେଲ। ନାଇଁ, ତାପରେ ହେଲେ ଜାଣୁଛୁ।
ତ ଆଜି ଏନ୍ତା ଗୋଟେ ଘଟଣାଟେ ଘଟିଛେ, କିନ୍ତୁ ଆପଣଙ୍କର ପୁଅ ଏଇ ଦେଶର ଇଜ୍ଜତ ରଖିଛେ, କାଣା କହିବେ ଗୋ?
ମୁଁ ଗର୍ବ ଲାଗୁଛି ବୋଲ, ଖୁସି ଅଛେଁ ବୋଲ।
ଆପଣଙ୍କର ପୁଅ ଏଇ ଦେଶ ଲାଗି କିଛି କରିଛନ୍।
ହଁ।
କେତେ ଖୁସି ଲାଗୁଛି?
ହଁ।
ଦୁଃଖ ଭିତରେ ବି।
ହଁ, ଖୁସି ଲାଗୁଛେ ଯେ ମତେ ବାଛି କରି ଟିକେ ନାଇଁ ହେବା କଥା। ଜନମ କରି ପୁଅ ବହ ଯେ ବହର କଥା ଜାଣିଛ ତମେ, ଜାଣୁଥିବ। ହେଁ, ସେଟା କହି କରି ଯାଇଛି ମତେ। ଏଇ ବୁଝା ଫେନ୍ ଥୁଇ କରି ଗଲା। ଏଟା ବଡ଼ ବୁଝା ପୁତା, ହେ ବୁଝା ତୁ ପାର ହେଲେ କାରଣ।
ଆଜ ହଜାର ହଜାର ଲୋକ, ଲାଖ ଲାଖ ଲୋକ ଆସିଛନ୍।
ହଁ।
ଆପଣଙ୍କର ପୁଅ ଏଇ ବରଗଡ଼ ମାଟିର ଇଜ୍ଜତ ରଖିଦେଲା, କାଣା କହିବେ?
ହଁ।
ବୁଝେ।
ବୁଝୁଛେଁ।
ଗର୍ବ ଲାଗୁଛେ, ଖୁସି ଅଛେଁ ବୋଲ, ଦୁଃଖୀ ହେଲେ ବି ଖୁସି ଅଛେଁ ବୋଲ।
ହଁ, ଖୁସି ଅଛେଁ, ଖୁସି।
ଗର୍ବ କରୁଛେଁ ବୋଲ ମୋର୍ ପୁଅ ଲାଗି ବୋଲ।
ହଁ, ମୋର୍ ବଡ଼ ପୁଅ ହଉଛି।
ଏନ୍ତା ପୁଅ ଗୋଟେ ଆପଣ ଏଇ ବରଗଡ଼ ଲାଗି ଦେଇଥିଲେ, ଦେଶ ଲାଗି ଦେଇଥିଲେ।
ହଁ।
କହ।
ହଁ।
ମୁଁ ଗୋଟେ ଏନ୍ତା ପୁଅ ଗୋଟେ ଦେଇଥିଲି।
ହଁ, ମୁଇଁ ଗୋଟେ ଏନ୍ତା ପୁଅ ଜନ୍ମ କରିଥିଲି, ଖୁସି ଅଛେଁ ବୋଲ।
ଖୁସି ଅଛେଁ।
ଏନ୍ତା ଦେଶ ଲାଗି ନିଜର ପୁଅମାନଙ୍କୁ ଲୋକ ସମର୍ପଣ।
ହଁ, ସମ୍ପନ୍ନ।
କହିଦଉନ୍, ଅଲଗା ଲୋକମାନେ ବି ନିଜର ଦେଶ ଲାଗି ଏନ୍ତା ନିଜର ଛୁଆମାନଙ୍କୁ କହୁନ୍।
ହଁ।
କହି ନାଇଁ ଜାନେ।
ଦାଦା ଯୁଡ଼େ, ଦାଦା ଦୁଇଟା ଆଉ ଭଉଣୀ ମୁଁ ଏକା।
କାଁ ନା ଆପଣଙ୍କର?
ବୋଲେ ଯୋଗେଶ୍ୱରୀ ଚୌଧୁରୀ।
ଯୋଗେଶ୍ୱରୀ
ଚୌଧୁରୀ।
ତ ଅଲି ଅଲ ହେଇ ବଢ଼ିଥିଲେ, କିନ୍ତୁ ଆଜି ଗୋଟେ ଭାଇଟେ, ମାନେ ଆପଣଙ୍କର ଯେନ୍ ଭାଇ ଦେଶ ଲାଗି ଗୋଟେ ସେବା କରିଗଲେ, କାଁ ବୋଲେ କେତେ ଆପଣଙ୍କୁ ଗର୍ବ ଲାଗୁଛି? ଦୁଃଖ ଅଛେ, ତାର ସହିତ ଗର୍ବ କେତେ ଲାଗୁଛି?
ବହୁତ ଦୁଃଖ। ଦେଶ ପାଇଁ ପୁରା ଖୁସି ହେଲେ ଆମ ପରିବାର ପାଇଁ ବହୁତ ଦୁଃଖର କଥାଟେ, ବହୁତ ଦୁଃଖ। କାହିଁକି ବଡ଼ ଦାଦାର ପୁଅ ଦୁଇଟା, ସେ ବି ଏମିତି ଦୁଇଟା ଜଣ ଗଲେ।
ତାପରେ ଦାଦା ବି ପୁରା ଏନ୍ତା ହେଇଗଲେ ବେଲେ ବହୁତ ଦୁଃଖର କଥା। ଦେଶ ପାଇଁ ସେନେ ଖୁସ୍ ହେଲେ, ଆମ ପରିବାରକେ ବହୁତ କନ୍ଦେଇ କରି ଗଲେ। ସେଥିପାଇଁ ମୁଁ ବହୁତ ଦୁଃଖିତ।
ଆପଣଙ୍କର ଭାଇ ସେଟା କାଣା କହିବେ, ବର୍ତ୍ତମାନ ପରିସ୍ଥିତିକେ ନେଇକରି କାଣା କହିବେ?
ବର୍ତ୍ତମାନ ତ ମୋତେ ବହୁତ ଦୁଃଖ ଲାଗୁଛି, ଯେହେତୁ ମୋର ଭାଇ ସହୀଦ ହେଇଯାଇଛି। କିନ୍ତୁ ଏ ଦୁଃଖର ବଦଲେ ମୋତେ ସୁଖ ବି ଲାଗୁଛି, ଯେହେତୁ ମୋର ଭାଇ ବଳିଦାନ ଦେଲା ଦେଶର ଲାଗି, ସେଇଟା ମୁଇଁ ନିଜେ ଟିକେ ଗର୍ବ ଅନୁଭବ କରୁଛି। ଆର୍ ଏଇଟା ହିଁ ମୋର
ସୁପୁତ୍ର ଆପଣଙ୍କର ଘରେ ଜନ୍ମ ନେଇଥିଲା, ଏଇ ଅଞ୍ଚଳର, ଏଇ ବରଗଡ଼ ମାଟିର ଗର୍ବ ହେଇକରି ରହିଲା, କାଣା କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି ଆଜ୍ଞା, ଗର୍ବ ଲାଗୁଛି ନିଜେ ନିଜକେ।
ବହୁତ ଅଳ୍ପ ବୟସରେ ସେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି, but on the other side ସେ ଦେଶ ପାଇଁ ନିଜର ଜୀବନ ଦେଇଛନ୍ତି ଏବଂ ଦେଶ ମାଟି ତାଙ୍କ ସବୁବେଳେ ମନେ ରଖିବେ ଏବଂ ଗର୍ବ କରିବେ ଏବଂ ଆମର ବରଗଡ଼ ମାଟି ମଧ୍ୟ ତାଙ୍କ ପାଇଁ ଅତ୍ୟନ୍ତ ଗର୍ବିତ। ବଟ୍ ପର୍ସନାଲ ଲସ୍ ତ ଡେଫିନେଟଲି ଅଛି, ସେଟା ରହିବ। ଆଟ୍ the same time ଏଇଟା ଗୋଟେ ଆମ ପାଇଁ ଗର୍ବର ବିଷୟ ଯେ ଆମର ମାଟିର ছেলে, ମାଟିର ପୁଅ, ସେ ଦେଶ ପାଇଁ ନିଜର ଜୀବନ ଆଜି ଉତ୍ସର୍ଗ କରିଛନ୍ତି।
ମ୍ୟାଡ଼ାମ୍, ପାର୍ଥିବ ଶରୀର ଜିଲ୍ଲାପାଳ ପହଞ୍ଚିବା ପରେ କ'ଣ ରହିଛି?
ଆମେ ଏଇଠି ତାଙ୍କର ଆମର ଯେଉଁ ଶ୍ରଦ୍ଧା ଜଣାଇବା ପାଇଁ ଆମେ ଏଇଠି ତାଙ୍କର ପାର୍ଥିବ ଶରୀରକୁ ଆଜି ଏଇଠି ନେଇକି ଆସିଛି ଏବଂ ଆମେ ସମସ୍ତେ ଏଠି ଶ୍ରଦ୍ଧା ଜଣାଇଲା ପରେ ତାଙ୍କ ଲାଷ୍ଟ ରାଇଟ୍ସ ତାଙ୍କ ଫ୍ୟାମିଲି ମେମ୍ବର୍ସ ଯେମିତି ଚାହୁଁଛନ୍ତି ଏବଂ ଆଜ୍ ପର୍ ରିଚୁଆଲ୍ ଯାହା ଅଛି ସେମିତି ଆକର୍ଡ଼ିଂଲି ହେବ।
ଯାଇଛି ଆଜି।
ଆମ ମାଟିର ଲାଲ ଯେ ଦେଶ ପାଇଁ ସୁପ୍ରିମ ସାକ୍ରିଫାଇସ୍ ହେଇଛି, ସହୀଦ ହେଇଛି, ତାକୁ ଆମେ ଶ୍ରଦ୍ଧାଞ୍ଜଳି ଅର୍ପିତ କରୁଛି। ଆଉ ଏଜ୍ ପର୍ ସେଡ୍ୟୁଲ୍ ତାଙ୍କ ଲାଷ୍ଟ ରାଇଟ୍ସ ହେବ, କ୍ରିମେସନ୍ ଗ୍ରାଉଣ୍ଡରେ ତାକୁ ସଲାମି ଦିଆହେବ।
ଆଜି ଆପଣ ନୀଳାଞ୍ଚଳ ପଟେଲକୁ ନିଜେ ଶ୍ରଦ୍ଧାଞ୍ଜଳି ଦେଲେ, ତ ଏହାକୁ କେମିତି ଆପଣ ବନ୍ଦନା କରିପାରିବେ?
ଆଉ ବନ୍ଦନା କରୁଛି, ଆମ ମାଟିର ପୁଅ ଦେଶ ପାଇଁ ସହୀଦ ହେଇଛି, ତ ଆମେ ତାକୁ ନମନ କରୁଛି, ବାରମ୍ବାର ଇଏ ସହାଦତକୁ ନମନ କରୁଛି। ଆଉ ଆମେ ଯେ ବି ପ୍ରୋସିଜର ଅଛି ତାକୁ ଆକର୍ଡ଼ିଂ ଏବେ ତାଙ୍କ କ୍ରିମେସନ୍ ଗ୍ରାଉଣ୍ଡ ପାଇଁ ଯିବୁ।
ନୀଳାଚଳ ପଟେଲ ଆଉ ନାହାନ୍ତି, ସେ ଜୀବନ୍ତ ଅବସ୍ଥାରେ ଗଲେ, କିନ୍ତୁ ଆଜି ତାଙ୍କର ମର ଶରୀର ଫେରିଛି।
ନୀଳାଞ୍ଚଳ ପଟେଲ ସହୀଦ ବୀର, ଆମର ଅଞ୍ଚଳର, ମୋ ଅଞ୍ଚଳର ଗର୍ବ ଏବଂ ଗୌରବ। ଆମେ ତାଙ୍କ ପାଇଁ ଗର୍ବିତ। ସେ ଛୋଟ ସମୟରୁ, ଯୁବକ ସମୟରୁ ତାଙ୍କର ଇଚ୍ଛା ଥିଲା ସେ ଦେଶ ମାତୃକାର ସେବା କରିବେ ଏବଂ ଜୀବନ ଦେବେ ଏବଂ ଆଜି ସତରେ ସତରେ ତାଙ୍କର ଜୀବନ ସେ ଉତ୍ସର୍ଗୀକୃତ କରିଛନ୍ତି ଏବଂ ତାଙ୍କର ପାର୍ଥିବ ଶରୀର ଆଜି ଆସିଛି। ନିଶ୍ଚିତ ଭାବରେ ଦେଶ ପାଇଁ, ଜାତି ପାଇଁ ଲଢ଼ିବା ବ୍ୟକ୍ତିଙ୍କ ପାଖରେ ସବୁବେଳେ ଆମର ମଥା ନତ ହେଇଯାଏ ଏବଂ ଆଜି ମଧ୍ୟ ଆମେ ନୀଳାଞ୍ଚଳ ପଟେଲଙ୍କର ପାଇଁ ଆମର ମଥା ନତ ହେଇଯାଉଛି। ସେ ନିଶ୍ଚିତ ଭାବରେ ଆମର ଅଞ୍ଚଳର ଗର୍ବ ଏବଂ ଗୌରବ, ଯିଏ ଦେଶ ପାଇଁ, ଜାତି ପାଇଁ ଆଜି ତାଙ୍କର ନିଜର ଜୀବନକୁ ଦେଇଛନ୍ତି। ମୁଁ ଆଶା କରିବି ମୋ ଅଞ୍ଚଳର ସବୁ ଯୁବକମାନେ ଏଇ ପ୍ରେରଣା ପାଆନ୍ତୁ ଯେ ଦେଶ ପାଇଁ, ଜାତି ପାଇଁ ଜୀବନ ଦେବା ନିଶ୍ଚିତ ଭାବରେ ଆମର ସମସ୍ତଙ୍କର ସୌଭାଗ୍ୟରେ ମିଳେ। ଏବଂ ଆଜି ଅଞ୍ଚଳ ତାଙ୍କ ପାଇଁ ଶୋକାକୁଳ, ଅଞ୍ଚଳର ସବୁ ଭାଇ ଭଉଣୀ ଝୁରୁଛନ୍ତି ଭାଇଙ୍କୁ ଏବଂ ସେ ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କ ସେ ଯାହା ଗାଁ ପାଇଁ ଯାହା କରିଛନ୍ତି, ଦେଶ ପାଇଁ ଯାହା କରିଛନ୍ତି, ତାହା ନିଶ୍ଚିତ ଭାବରେ ଆମେ ସମସ୍ତେ ମନେ ପକାଇବୁ। ମୁଁ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ଭଗବାନଠାରେ ପ୍ରାର୍ଥନା କରୁଛି ତାଙ୍କର ଶୋକସନ୍ତପ୍ତ ପରିବାରକୁ ସେ ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ ଏ ଦୁଃଖ ସମୟରେ। ଏବଂ ଆମେ ସମସ୍ତେ ତାଙ୍କ ସାଥିରେ ଅଛୁ, ତାଙ୍କ ପରିବାର ସାଥିରେ ଅଛୁ ଏବଂ ଆଗାମୀ ଦିନରେ ପରିବାରର ଭବିଷ୍ୟତ ପାଇଁ ମଧ୍ୟ ଆମେ ନିଶ୍ଚିତ ଭାବରେ ତାଙ୍କ ସହିତ ରହି କାମ କରିବୁ।
ନିଶ୍ଚିତ ଭାବରେ ଆମର ଅଞ୍ଚଳ ଲାଗି ଏଇଟା ଗୋଟେ ବହୁତ ଦୁଃଖଦ କଥା, ବିଶେଷ କରି ବରଗଡ଼ ଜିଲ୍ଲାର ନୀଳାଞ୍ଚଳ ପଟେଲ, ଭେଡ଼େନ ବ୍ଲକର, ସେ ଆଜି ଆସାମ ରାଇଫଲ୍ସରେ କାର୍ଯ୍ୟରତ ଅବସ୍ଥାରେ ସହିଦ ହେଇଛନ୍। ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରବାର ସାଙ୍ଗେ ସାଙ୍ଗେ ଆମର ପରିବାର ବର୍ଗଙ୍କ ପ୍ରତି ମୋର ସମବେଦନା ଜ୍ଞାପନ କରୁଛେ। ସହୀଦ ନୀଳାଞ୍ଚଳ ପଟେଲ ଅମର ରହେ।
ଏଟା ଅତୀତ ଅତି ଦୁଃଖଦ ଏବଂ ହୃଦୟ ବିଦାରକ ଘଟଣା। ଆମର ଗାଁ ମାଟିର ପୁଅ ଆଜି ଦେଶ ପାଇଁ, ଜାତି ପାଇଁ ସହୀଦ ହେଇଗଲେ। ସମଗ୍ର ଜୀବନ ସେ ଦେଶ ସେବାରେ ବ୍ୟତୀତ କରିଥିଲେ ଏବଂ ମୋର ଜାଣିବାରେ ପାଠ ପଢ଼ିଲା ଦିନଠାରୁ ତାଙ୍କର ଯେଉଁ ଦେଶପ୍ରେମ, ଉତ୍କଟ ଦେଶପ୍ରେମ, ଦେଶକୁ, ଜାତିକୁ, ନିଜ ଅଞ୍ଚଳକୁ, ମାତୃଭୂମିକୁ ଭଲ ପାଇବାର ଯେଉଁ ପ୍ରବଣତା ତାଙ୍କ ଭିତରେ ପରିଲକ୍ଷିତ ହେଇଥିଲା ଏବଂ ସେଥିପାଇଁ ବୋଧେ ସେ ବିଭାଗରେ ଯୋଗ ଦେଇଥିଲେ ଦେଶ ସେବା କରିବା ପାଇଁ। ଅନେକ ବର୍ଷ ଦେଶ ପାଇଁ କାର୍ଯ୍ୟ କଲେ, ସେବା କଲେ ଏବଂ ଆଜି ଆତ୍ମାହୁତି ଦେଲେ ଦେଶ ପାଇଁ। ଆମ ଅଞ୍ଚଳ, ଆମ ଗାଁ ମାଟି, ଆମ ରାଜ୍ୟ, ଆମ ଦେଶ ଏବଂ ଆମର ଲୋକେ ଚିରଦିନ ତାକୁ ମନେ କରିବେ ଏବଂ ଆଗାମୀ ପିଢ଼ି ପାଇଁ, ବର୍ତ୍ତମାନ ପିଢ଼ି ପାଇଁ, ବିଶେଷ କରି ଯୁବପିଢ଼ି ପାଇଁ ତାଙ୍କର ସ୍ମୃତି ସବୁବେଳେ ପ୍ରେରଣାର ଉତ୍ସ ହେଇକରି ରହିଥିବ। ମୁଁ ସେ ଶହୀଦଙ୍କର ସ୍ମୃତି ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ଏବଂ ତାଙ୍କର ଦୁଃଖଦ ସମୟରେ ତାଙ୍କର ପରିବାର ବର୍ଗଙ୍କୁ ଈଶ୍ୱର ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ଏଇଟା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟଟକରେ ମଝିରେ ମଝିରେ ଦଉଥିବୁ ତୁ ହନଲେଇ। ଜୁହାର ମା ସମଲେଇ।